କଟକରେ ଡ଼ରାଇଲାଣି ଜଣ୍ଡିସ। ତେବେ କଟକ ମହାନଗର ନିଗମର କଦମ ଏ ରସୁଲ ଗଳିରେ ଥିବା ବ୍ରାହ୍ମଣ ସାହିରେ ବ୍ୟାପୁଛି ଜଣ୍ଡିସ, ଯାହାକୁ ନେଇ ଏବେ ଭୟଭୀତ ଅଞ୍ଚଳବାସୀ। 20ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହେଲେଣି। ଦୂଷିତ ପାଣି, ଡ୍ରେନ୍ ସଫାରେ ଅବହେଳା ଯୋଗୁଁ ଜଣ୍ଡିସ ବ୍ୟାପୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ମାସ ପୂର୍ବରୁ ଜଣ୍ଡିସର ଲକ୍ଷଣ ଦେଖାଗଲାଣି, କିନ୍ତୁ ଏବେ ସିଏମ୍ସିର ଚେତା ପଶିଲା। ଆଜି ସକାଳୁ ସକାଳୁ ସିଏମ୍ସି ପକ୍ଷରୁ ଡ୍ରେନ୍ ସଫେଇ ଆରମ୍ଭ ହୋଇଛି। ନର୍ଦ୍ଦମା ଭିତରେ ଯାଇଥିବା ପାଣି ପାଇପ୍ ଗୁଡ଼ିକୁ କାଟି ବାହାର କରାଯାଇଛି। ଏହାସହ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। କୌଣସି ଲକ୍ଷଣ ଦେଖାଦେଲେ ଗୁଣି ଗାରେଡ଼ି ନ କରି ଡାକ୍ତରଙ୍କ ପରାମର୍ଶ ନେବାକୁ ନିବେଦନ କରିଛନ୍ତି କଟକ ମେୟର।
ଦିଟା ପୁଅକୁ ଜଣ୍ଡିସ ହେଇଯାଇଛି। ସାନ ପୁଅକୁ ମାସେ, ୟାର ବଡ଼ ପୁଅକୁ ହେଲାନି ହପ୍ତା ହେଇଗଲାଣି। ତାର ପୁରା ଲାଲି ଏକ ହଉଛି ଆଉ ବାନ୍ତି ହଉଥିଲା। ଏମିତି ଜଣ୍ଡିସ ଜାଡ଼ି ପାଇଁ ନେଇକି ଯାଇଥିଲୁ। ତାପରେ ଏଇଠି ସାଲେପୁର ନେଇକି ଯାଇଥିଲୁ। ହେଲା ପାଣି ପାଇଁ ହେଇଥିବେ, ପାଣି ତ ଆସୁଛି ଖରାପ ପାଣି।
डर तो लगता है, माने ऐसा पूरा जैसे जान चला जाएगा, पैर हाथ खुजली होता है और दूसरा बात भूख लगता नहीं, उल्टी होता है, सर घुमाता है, इसके वजह से।
ଜଣ୍ଡିସର ବଡ଼ ଆଧାର ହେଉଛି ୱାଟର ଇନଫେକ୍ସନ। ତାକୁ ଚେକ୍ କରାଯାଇକି କାମ ଚାଲିଛି ଆମର। ସଫେଇକୁ ଗୁରୁତ୍ୱ ଦେଉଛୁ। ଆଜି ହେଲ୍ଥ ଅଫିସର ସମସ୍ତେ ଯାଉଛନ୍ତି। ଆଜି କାଲିଠୁ କାମ ଆରମ୍ଭ ହେଇଛି ଯେ ଆମେ ଜଣ୍ଡିସକୁ ଦୀର୍ଘ ଦିନ ଧରିକି କଟକରେ, ବିଶେଷ କରି 3 ବର୍ଷ ଧରିକି ଆମେ ଜଣ୍ଡିସକୁ ପୁରା ପ୍ରତିରୋଧ କରିକି ଆମେ ଅଗ୍ରସର ହେଉଥିଲୁ।